ପୁରୀରେ ଅବସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରଟି ଶ୍ରୀକ୍ଷେତ୍ର ରୂପେ ପରିଚିତ ହୋଇଥିବା ବେଳେ ଶ୍ରୀମନ୍ଦିରର ରତ୍ନବେଦୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ଶ୍ରୀମନ୍ଦିର ବେଢ଼ା ଚାରିପାଖରେ 33 କୋଟି ଦେବାଦେବୀ ପୂଜା ପାଆନ୍ତି। ସେମାନଙ୍କ ମଧ୍ୟରୁ ମା ଶୀତଳା ଅନ୍ୟତମ। ଶ୍ରୀମନ୍ଦିରର ଉତ୍ତର ଦିଗ ପ୍ରବେଶ ପଥ ନିକଟରେ ଥିବା ସୁନା କୂଅର ଦକ୍ଷିଣ କାନ୍ଥକୁ ଗୋଟିଏ ଛୋଟ ଦେଉଳରେ ଦେବୀ ଶୀତଳା ଅବସ୍ଥିତା। ମାଙ୍କୁ ଉତ୍ତରାୟଣୀ ମଧ୍ୟ କୁହାଯାଏ। ମା ଶୀତଳାଙ୍କର କେବଳ ମସ୍ତକଟି ଦେଖାଯାଉଥିବା ବେଳେ ଏହା କ୍ରମାଗତ ଭାବରେ ବୃଦ୍ଧି ପାଏ। ତେବେ ଦେବୀଙ୍କ ବିଗ୍ରହ ସମ୍ପୂର୍ଣ୍ଣ ରୂପେ ଆବିର୍ଭାବ ହେଲେ କଳିଯୁଗର ଅବସାନ ଘଟିବ ବୋଲି ଜନଶ୍ରୁତି ରହିଛି। ଲୋକ କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବାହାର ବେଢ଼ାସ୍ଥ ଅଞ୍ଚଳ ପୂର୍ବେ ଜଗନ୍ନାଥଙ୍କର ଉପବନ ଥିଲା। ସେତେବେଳେ ମେଘନାଦ ପ୍ରାଚୀର ନଥିଲା। ସେହି ସମୟରେ ଜଗନ୍ନାଥଙ୍କର ଜଣେ ସେବକ ଏହି ଉପବନ ମଧ୍ୟରେ ଥିବା ଏକ ଅଶ୍ୱତ୍ଥ ଗଛରେ ଦୈନିକ ମନ୍ଦାର ଫୁଲ ଓ ସିନ୍ଦୁର ଦେଇ ପୂଜା କରୁଥିଲେ। ସେହି ସେବାୟତଙ୍କର ମୃତ୍ୟୁର କିଛି ବର୍ଷ ପରେ ସେହି ଅଶ୍ୱତ୍ଥ ଗଛ ପାଖରେ ଥିବା ପ୍ରସ୍ତର ପ୍ରାଚୀର ଫଟେଇ ଏକ ମୁଖ ଆବିର୍ଭାବ ହେଲା। ପରେ ତାହା ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା। ଗଜପତି ମହାରାଜାଙ୍କ ପ୍ରୋତ୍ସାହନରେ ଯଥାବିଧି ପୂଜାର୍ଚ୍ଚନା, ଯାଗଯଜ୍ଞ ଆଦି ସମାପନ ହେବା ପରେ ଏହି ମନ୍ଦିରଟି ଗଢ଼ି ଉଠିଥିଲା। ମାଙ୍କୁ ମଙ୍ଗଳକର୍ତ୍ତା ବା ରକ୍ଷାକର୍ତ୍ତା କୁହାଯାଉଥିବା ବେଳେ ସେ ହେଉଛନ୍ତି ବସନ୍ତ ରୋଗର ଦେବୀ। ସେଥିପାଇଁ ମାଙ୍କୁ ବସନ୍ତେଇ ଠାକୁରାଣୀ ବା ସ୍ଫୋଟକ ଠାକୁରାଣୀ ବୋଲି କହିଥାନ୍ତି। ଜନଶ୍ରୁତି ଅନୁଯାୟୀ ବସନ୍ତ ରୋଗୀର ନାମରେ ମାଙ୍କୁ ଚନ୍ଦନ ଲାଗି କରି ପଣା ପଇଡ଼ ଭୋଗ କଲେ ରୋଗ ଭଲ ହୋଇଥାଏ। ମାଙ୍କର ଛଡ଼ା ଚନ୍ଦନ ପଣା ଭୋଗ ପାଇ ରୋଗୀ ତୁରନ୍ତ ଆରୋଗ୍ୟ ଲାଭ କରେ। ଏହି ବିଶ୍ୱାସରେ ବହୁ ଦୂର ଦୂରାନ୍ତରୁ ଅନେକ ବ୍ୟକ୍ତି ସେମାନଙ୍କର ରୋଗ ସନ୍ତାପରୁ ରକ୍ଷା ନିମନ୍ତେ ମା ଶୀତଳାଙ୍କ ନିକଟକୁ ଆସିଥାନ୍ତି। ମାଙ୍କର ପ୍ରିୟ ଭୋଗ ହେଉଛି ପଣା ଓ ପଇଡ଼। ତେବେ ଶୀତଳା ସବୁଠାରୁ ଥଣ୍ଡା ଜିନିଷ ଭଲ ପାଆନ୍ତି। ତେଣୁ ସବୁ ସମୟରେ ମାଙ୍କୁ ପଣା ଓ ପଇଡ଼ ଭୋଗ ଦିଆଯାଏ। ମାଙ୍କ ସହିତ ସୁନା କୂଅର ମଧ୍ୟ ସମ୍ପର୍କ ରହିଛି। ମାଙ୍କୁ ସୁନା କୂଅର ଇକ୍ଷୟିତ୍ରୀ ଦେବୀ କୁହାଯାଏ। ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ଥିବା ଦେବୀ ଶୀତଳା ଓ ଭାନୁ ସିଂହଙ୍କ ମଧ୍ୟରେ ପ୍ରାଚୀନ ସୁନା କୂଅ ଅବସ୍ଥିତ। ଏହାକୁ ଅନେକ ପ୍ରଣୀତ କୂଅ ବୋଲି କୁହନ୍ତି। ଏହି କୂଅର ରକ୍ଷକ ହେଉଛନ୍ତି ମା ଶୀତଳା। ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନଙ୍କୁ ସ୍ନାନ ମଣ୍ଡପରେ ବସାଇ 108 କଳସରେ ସ୍ନାନ କରିବାର ବିଧି ଥିବାବେଳେ ପ୍ରଥମ ଏକ ଗରା ଜଳରେ ମା ଶୀତଳାଙ୍କୁ ସ୍ନାନ କରାଯାଏ। ରୁକ୍ମଣା ଏକାଦଶୀରେ ମା ଶୀତଳାଙ୍କର ବିଶେଷ ନୀତି କରାଯାଏ। ଶୀତଳାଙ୍କ ମନ୍ଦିରର ସେବାୟତଙ୍କ କହିବା ଅନୁସାରେ ମା ଶୀତଳାଙ୍କୁ ଏହି ଦିନ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏହି ଦିନ ଶୀତଳାଙ୍କ ଜଳାଶାୟୀ ନୀତି ପାଳନ କରାଯାଏ। ସେହିଦିନ ପ୍ରାତଃ ସମୟରୁ ଶୀତଳା ଦେବୀଙ୍କ ଆଳତି ଅବକାଶ ପରେ ମାଙ୍କୁ କଣ୍ଠ ପର୍ଯ୍ୟନ୍ତ ପାଣିରେ ବୁଡ଼ାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।